ଅବିଭକ୍ତ କୋରାପୁଟ ଜିଲ୍ଲା ଦୋରା ମହାସଂଘ ପକ୍ଷରୁ ପଟାଙ୍ଗୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ଆନ୍ଧ୍ରରେ ଆଦିବାସୀ, ଓଡ଼ିଶାରେ କାହିଁକି ନାହିଁ? ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଶୁଣୁନାହାନ୍ତି। ତେଣୁ ପଟାଙ୍ଗୀ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଦୋରା ମହାସଂଘର ଶହ ଶହ ପୁରୁଷ ଓ ମହିଳା। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘର ଆବାହକ ତାଉଡୁ ଦୋରା କହିଥିଲେ। ତତ୍ ସଙ୍ଗେ ସଙ୍ଗେ ନିର୍ବାଚିତ ବିଜେଡି ବିଧାୟକମାନେ ମଧ୍ୟ ପ୍ରାୟ ଦୁଇଥର ବଣ୍ଡ ପେପର ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ସମୟରେ ମଧ୍ୟ ଯାହା ପ୍ରତିଶ୍ରୁତି ଦେଉଛନ୍ତି, ତାହା ପ୍ରତିଶ୍ରୁତିରେ ରହିଯାଉଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଜୀବିକା କ୍ଷେତ୍ର ପଛୁଆ। ଆପଣଙ୍କର ଗୋଟିଏ ଆଇନ କରାହେଇଛି, ଜଙ୍ଗଲ ଅଧିକାର ଆଇନ। ଏ ଆଇନରେ କ'ଣ ଅଛି ଏମାନଙ୍କ ପାଇଁ? ଓବିସି ମାନଙ୍କ ପାଇଁ, ଓବିସି ମାନଙ୍କ ପାଇଁ ତିନି ପିଢ଼ି ର ଗୋଟେ ମାନେ ସାର୍ଟିଫିକେଟ୍ ଦରକାର, ତିନି ପିଢ଼ିର ଗୋଟେ ପ୍ରମାଣ ଦରକାର। କିନ୍ତୁ ଆଦିବାସୀ କ୍ୟାଟେଗୋରୀ ଲୋକମାନଙ୍କ ପାଇଁ କିଛି ଦରକାର ନାହିଁ। ହେଲେ ସେଇଠି ଯେଉଁମାନେ ଅଛନ୍ତି, ଯେଉଁ ମାନେ ଜଙ୍ଗଲ ଜମି ଚାଷ କରି ଆସୁଛନ୍ତି, ସେମାନଙ୍କୁ ସେମାନେ ପଟ୍ଟା ପାଇବା ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି ଓଡ଼ିଶାରେ। କିନ୍ତୁ ଆନ୍ଧ୍ରରେ ଯେଉଁ ସରକାର, ଯେଉଁ ସାଲୁର MLA Rajendra ସେମାନଙ୍କ ପାଇଁ ସେ ବ୍ୟବସ୍ଥା କରିଛନ୍ତି। ଆଚ୍ଛା, ପିତମପାଡ଼ି ସେଇ ବ୍ୟବସ୍ଥା କାହିଁକି କରିପାରୁନାହାନ୍ତି? ପିତମପାଡ଼ି ତ ଖାଲି ଭୋଟ ନେବା, ଏ ରାଜନୈତିକ ଦଳ ଟୋଟାଲି ଭୋଟ ନେବା ଉଦ୍ଦେଶ୍ୟରେ ସେଠି ଖାଲି ଏ ଜାତିକୁ ଧରି ପ୍ରହସନ କରିବା ଛଡ଼ା କିଛି ନୁହଁ। ସେଇଥିପାଇଁ ଏଇଟା ଆମ ସମାଜ, କୋରାପୁଟ ଜିଲ୍ଲା ଦୋରା ମହାସଂଘ, ଓଡ଼ିଶା ଦୋରା ମହାସଂଘ, ଓଡ଼ିଶା ଦ୍ୱାରା ମହାସଂଘ ନିର୍ଣ୍ଣୟ ନିଷ୍ପତ୍ତି କ୍ରମେ ପ୍ରଥମ ପ୍ରାରମ୍ଭିକ ସ୍ତରରେ ପଟାଙ୍ଗୀରେ ଷ୍ଟାର୍ଟ। ଏଇଟା କେବଳ ପଟାଙ୍ଗୀ ନୁହେଁ, ଏଇଟା ଅନବରତ ଓଡ଼ିଶା ସାରା ଚାଲିବ। ମାନେ କୋରାପୁଟ ଜିଲ୍ଲାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ତିନିଟା ତହସିଲ, ତାପରେ ଯାଇ ରାୟଗଡ଼ା, ଗୁଣପୁର, କଳାହାଣ୍ଡି ମଧ୍ୟ ଚାଲିବ, ଖୋର୍ଦ୍ଧା ମଧ୍ୟ ଚାଲିବ, ବ୍ରହ୍ମପୁରରେ ମଧ୍ୟ ଚାଲିବ ଏଇଟା। ଆଉ ଯଦି ଏଥି କରିବା ସତ୍ତ୍ୱେ ଯଦି ଗଭର୍ଣ୍ଣମେଣ୍ଟ ଶୁଣୁନି, ତାହେଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କେବଳ ପାରମ୍ପରିକ ବନବାସୀ ଅସ୍ତ୍ରଶସ୍ତ୍ର ମାଧ୍ୟମରେ, ପ୍ରଶାସନ ମାଧ୍ୟମରେ ଆମେ ଯାଇ ଦିଲ୍ଲୀ ଦରବାରରେ ବସିବାକୁ ବାଧ୍ୟ ହେବୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।